5000 ଭକ୍ତଙ୍କୁ ପଣା ବାଣ୍ଟିଲା କୃଷ୍ଣଲୀଳା ଲୋକନୃତ୍ୟ ସଂଘ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର 88ତମ ଚଇତି ଯାତ୍ରା ଅବସରରେ ରବିବାର 5000ରୁ ଅଧିକ ଲୋକଙ୍କୁ ପଣା ବଣ୍ଟନ କରିଛି କୃଷ୍ଣଲୀଳା ଲୋକନୃତ୍ୟ ସଂଘ। ଏହି ଅବସରରେ ଆୟୋଜିତ ପଣା ବଣ୍ଟନ କାର୍ଯ୍ୟକ୍ରମକୁ ଉପସଭାପତି ସୁରେଶ ଚନ୍ଦ୍ର ମହାକୁଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ, ସ୍ୱେଚ୍ଛାସେବୀ ସଞ୍ଜୟ କୁମାର ମହାନ୍ତ, ବିନୋଦ ମହାକୁଡ଼, କ୍ଷୀରୋଦ କୁମାର ଗିରି ପ୍ରମୁଖ ପରିଚାଳନା କରିଥିଲେ। ପ୍ରତିବର୍ଷ ଏହି ସ୍ୱେଚ୍ଛାସେବୀମାନେ ମା ତାରିଣୀଙ୍କ ପୀଠରେ ପଣା ବଣ୍ଟନ କରିଆସୁଛନ୍ତି। ଚଳିତ ବର୍ଷ ଥାନା ଛକ ନିକଟସ୍ଥ ତୋରଣ ନିକଟରେ ଷ୍ଟଲ ନିର୍ମାଣ କରି ପଣା ବଣ୍ଟନ କରାଯାଇଥିଲା। ଦହି, ଛେନା, ଗୁଡ଼, ଉଖୁଡ଼ା, କଦଳୀ, ବୁନ୍ଦି ଆଦିରେ ପ୍ରସ୍ତୁତ ସ୍ୱାଦିଷ୍ଟ ପଣା ପିଇବାକୁ ଷ୍ଟଲ ନିକଟରେ ପ୍ରବଳ ଗହଳି ଲାଗିଥିଲା। ଚଳିତ ବର୍ଷ 5000ରୁ ଅଧିକ ଭକ୍ତଙ୍କୁ ପଣା ବଣ୍ଟନ କରାଯାଇଥିବା ପ୍ରକାଶ କରିଛନ୍ତି ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ। ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ଗିରି, ଝରଣା ଗିରି, ଟିକିନା ଗିରି, ବିକାଶ ଗିରି, ସିପୁନ ଗିରି ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହ ପଣା ବଣ୍ଟନରେ ସହଯୋଗ ମଧ୍ୟ କରିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।